ବିଧବା ମହିଳାଙ୍କୁ ସରପଞ୍ଚଙ୍କର ଅସଦାଚରଣ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଉଠାଣି ନୂଆ ଗାଁ ଗ୍ରାମ ପଞ୍ଚାୟତରେ ବାସ କରନ୍ତି ଯଶୋଦା ଅଧିକାରୀ। ଗତ 4 ବର୍ଷ ତଳୁ ତାଙ୍କର ସ୍ୱାମୀ ରାଧାମାଧବ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ମୃତ୍ୟୁ ପରେ ଶାଶୁ ଘର ଛାଡ଼ି ନିଜର ସନ୍ତାନଙ୍କୁ ଧରି ପଳାଇଥିଲେ ରାସଗୋବିନ୍ଦପୁର ତଡ଼ବିନା ଗ୍ରାମ ନିଜ ବାପ ଘରକୁ। ନିଜର 4 ଝିଅ ମଧ୍ୟରୁ ତୃତୀୟ ଝିଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ଜାତୀୟ ମଙ୍ଗଳ ଯୋଜନାରୁ 20,000 ଟଙ୍କା ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟରୁ ଗ୍ରାମ ପଞ୍ଚାୟତକୁ ଯାଇଥିଲେ। ବିପିଏଲ୍ କାର୍ଡର କପି ପାଇବା ପାଇଁ ପହଞ୍ଚିଥିଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ। ଉଠାଣି ନୂଆଗାଁ ପଞ୍ଚାୟତ ଅଫିସରେ ସରପଞ୍ଚ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଥାନାରେ ନ୍ୟାୟ ନ ପାଇବାରୁ ମହିଳା ଜଣକ ଚେତାବନୀ ବେତନଟି ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗ କରିଥିଲେ। ମାନ୍ୟବର କୋର୍ଟଙ୍କର ଆଦେଶରେ ବଡ଼ସାହି ଥାନାରେ ଏକ ମାମଲା ରୁଜୁ ହେବା ସହ ତଦନ୍ତ ଆରମ୍ଭ କରିଛି। ବିଦ୍ୟାଧର ପଣ୍ଡିତ।
ହସ୍ତଗତ ହୋଇଛି, ସେ ସମ୍ପର୍କରେ ଦେଖିବା।
ମୁଁ ଥାନାକୁ ଦୁଇ ଦୁଇ ଥର ଆସିଲି। ତ ଏଠି ଯେତେବେଳେ ନ ଶୁଣିଲେ, କିଛି ନ ବୁଝା ହେଲେ, ମୁଁ 2 ଦିନ ହେଲା ବସି ବସି ବିରକ୍ତି ହେଇଗଲି।
ତାପରେ ଅଭିଯୋଗ
ଛୋଟ ଛୁଆକୁ ନେଇ ଆସିଥିଲି। ମୁଁ ବାଧ୍ୟ ହେଇକି ବଡ଼ସାହି ଆମର ବେତନଟି କୋର୍ଟରେ କେସ୍ ଦେବା ପାଇଁ ବାଧ୍ୟ ହେଲି। ମୁଁ ଚାହୁଁଛୁ ଯୋଉ ପଞ୍ଚାୟତକୁ ଡାକି କାହିଁ ମୋର ଇଜ୍ଜତ ବିଷୟରେ ନିଲାମ କରାଗଲା, ଆଉ କୋଉ ଜାଗାରେ ଇଜ୍ଜତ ଯୋଉ ମୋର ଲୁଗାପଟା ଟଣାଗଲା, କୋଉ ସମ୍ପର୍କରେ ସିଏ କରିଲା, କୋଉ ଅଧିକାରରେ, ସେଥିପାଇଁ ମୁଁ ଚାହୁଁଛୁ ତାକୁ କିଛି ଦଣ୍ଡିତ କରାଯାଉ। କୋଉ ଇଏରେ ମତେ ସିଏ ମୋ ଦେହରେ ସିଏ ହାତ ଲଗେଇଲା।
ଯଶୋଦା ଅଧିକାରୀ ଯେଉଁ ଗୋଟେ 1CC file କରିଥିଲା କୋର୍ଟରେ, ସେ 1CC ଉପରେ ଗୋଟେ କେସ୍ଟା ହେଇଛି। ତାକୁ କେସ୍ ରେଜିଷ୍ଟର ହେଲା ପରେ ତାକୁ ଡକା ହେଇଥିଲା ମେଡ଼ିକାଲ କରିବା ପାଇଁ କହିକି। ସେ ମେଡ଼ିକାଲ କାମ ଚାଲିଛି। ତାପରେ ବର୍ତ୍ତମାନ ଫଲୋଅପ୍ ଆକ୍ସନ୍ ନିଆହେବ ଆଉ।
ନିହାତି ରୂପେ ଏ ସମ୍ପର୍କରେ ତ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ବେତନଟି ପ୍ରତିନିଧି ରହିଛନ୍ତି ବିଦ୍ୟାଧର ପଣ୍ଡିତ ରହିଛନ୍ତି। ବିଦ୍ୟାଧର, ଏନେଇ ଅପଡେଟ୍ କ'ଣ ରହିଛି ଆପଣଙ୍କ ନିକଟରେ? ନିହାତି ରୂପେ ବିଦ୍ୟାଧର, ଆମେ ଆଉ ଗୋଟେ କଥା ଜାଣିବାକୁ, ଯାହାକି ଆପଣ ମଧ୍ୟ ଯାହା କହୁଥିଲେ, ସେ ନ୍ୟାୟ ପାଇଁ ମହିଳା ଜଣକ ବେତନଟି ଜେଏମସି କୋର୍ଟରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଯେଉଁ ସରପଞ୍ଚ ରହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଆଜ୍ଞା, ସିଏ ହଉଛି ଗତ ଯୋଉ 6 ତାରିଖ ସେ ଯୋଉ କେସ୍ ଦେଇଥିଲେ, ଏଫଆଇଆର ଦେଇଥିଲେ ଥାନାରେ, ସେ ମହିଳା ଜଣକ ରାସଗଞ୍ଜପୁର ବଡ଼ସାହି ଦୀର୍ଘ ମାନେ ଦୂରରୁ ଆସି ସେ ବସିଥିଲେ, କିନ୍ତୁ ସେ ସରପଞ୍ଚ ଆସିନଥିଲେ। ନ ଆସିବା ଫଳରେ ସେ ମହିଳା ଜଣକ ତା ଛୋଟ ଝିଅକୁ ନେଇକି ଆସିଥିଲେ ଏବଂ ସେ ପଳେଇଥିଲେ। ତାପରେ ଇଏ ବାଧ୍ୟ ହେଇ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ଆଦେଶ କ୍ରମେ କୋର୍ଟ ଯୋଉ ଦେଇଥିଲେ ନିର୍ଦ୍ଦେଶ, ସେଇ ଅନୁଯାୟୀ କାଲି ପୋଲିସ ତାଙ୍କର ମାମଲା ରୁଜୁ କରିଛନ୍ତି ଏବଂ ତନାଘନା ଜାରି ରହିଛି।
ନିଶ୍ଚିତ ଭାବରେ ବିଦ୍ୟାଧର ପଣ୍ଡିତ, ଆମେ ଯାହା ଜାଣିଲୁ ଯେ କୋର୍ଟରେ ମାମଲା ରହିଛି ଏବଂ ପୁଲିସ ମଧ୍ୟ ଏହାକୁ ତର୍ଜମା କରୁଛି। କଣ ରହିଛି ସତ୍ୟତା ଏବଂ ଏ ଘଟଣାରେ କଣ ମାନେ କାର୍ଯ୍ୟାନୁଷ୍ଠାନ ହେଇପାରିବ ସରପଞ୍ଚଙ୍କ ବିରୁଦ୍ଧରେ?